ମାଛକୁଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। 10 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର ସହ ତିନି ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହେଇଛି ମାଛକୁଣ୍ଡ ପୋଲିସ। ଆନ୍ଧ୍ରରୁ ମହାରାଷ୍ଟ୍ର ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଥିଲା ମାଛକୁଣ୍ଡ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ମିଳିତ ଭାବେ ବଙ୍ଗଳବୀର ଗାମ ଛକ ନିକଟରେ ନାକାବନ୍ଦୀ କରି ଅପେକ୍ଷା କରିଥିଲେ। ଦ୍ରୁତ ଗତିରେ ଆସୁଥିବା ନମ୍ବର ବିହୀନ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ତିନି ବସ୍ତା 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା ଏବଂ ଗାଡ଼ିରେ ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରି ଯାଞ୍ଚ କରିବାରୁ ନଗଦ 30,000 ଟଙ୍କା ଏବଂ ପାଞ୍ଚଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଲଗାତାର ଭାବେ ମାଛକୁଣ୍ଡ ପୋଲିସ ଗୋଟିଏ ପରେ ଗୋଟିଏ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ଜବତ ଗଞ୍ଜାଇର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିବା ସହିତ ଗିରଫ ତିନି ଜଣ ହେଲେ ମହମ୍ମଦ ଶେଖ, ନାରାୟଣ ସାମନ୍ତରାୟ ଚୌଧୁରୀ ଏବଂ ରାହୁଲ ଇରାମନ ବୋଲି କହିଛନ୍ତି। ତେବେ ଏହି ଗଞ୍ଜେଇ ଆନ୍ଧ୍ରରୁ ମହାରାଷ୍ଟ୍ର ଚାଲାଣ ହେଉଥିବା ବେଳେ ମାଛକୁଣ୍ଡ ପୋଲିସ ଦ୍ୱାରା ଜବତ କରାଯାଇଛି।
ଆମର ଗାଡ଼ି ଠିଆ ନାହିଁ, ଏ ଗାଡ଼ିକୁ ସେଠି ନେଇକିନା।